ବ୍ରହ୍ମପୁର ଓମ୍ଫେଡ କ୍ଷୀର ପ୍ଲାଣ୍ଟରୁ କ୍ଷୀର ନାଳକୁ ବୋହିବା ଘଟଣାର ତଦନ୍ତ ଆରମ୍ଭ। ଓମ୍ଫେଡ ପ୍ଲାଣ୍ଟର ଏକ ଟ୍ୟାଙ୍କରରୁ ହଜାର ହଜାର ଲିଟର କ୍ଷୀର ନାଳକୁ ବୋହିଯିବା ଘଟଣାର ତଦନ୍ତ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଟିମ୍। ପ୍ଲାଣ୍ଟରେ ତଦନ୍ତକାରୀ ଟିମ୍ ପହଞ୍ଚି କେତେଦିନ ତଳେ କ୍ଷୀର ବୋହିଥିଲା, କେତେ ଲିଟର କ୍ଷୀର ବୋହି ଯାଇଥିଲା ଏବଂ ଏଥିଲାଗି କିଏ ଦାୟୀ ସେ ନେଇ ତଦନ୍ତ ଚଳାଇଛି। କ୍ୟାମେରା ଆଗରେ ତଦନ୍ତକାରୀ ଅଧିକାରୀ କିଛି କହିନଥିବା ବେଳେ ତଦନ୍ତ ରିପୋର୍ଟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସକ ଅଧିକାରୀ ମୁରଲୀଧର ବେହେରା।
ଭିଡ଼ିଓ ବିଷୟରେ ମୁଁ କିଛି ଜାଣିନି ନା।
ସାର୍, ଆଜି କ'ଣ ଆସିଥିଲେ?
ମୁଁ ଆଜି ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆସିଛି, ଇଏ କରିଛି, ସେଠି ସବୁ ରିପୋର୍ଟ ନେଲି, ଇଏ କଲି। ମୁଁ ଡାଇରେକ୍ଟରକୁ ସେଗୁଡ଼ା ଦେଖିକିରି କମ୍ପାଇଲ୍ କରିବି।
କୋଉ
ଏଇ ତାଙ୍କର ଯେଉଁ ଡାଇରେକ୍ଟରକୁ ଯାହା ପଠେଇଥିଲେ ତାଙ୍କ ବିଷୟରେ ଆଉ।
କୋଉ ଉପରେ ସାର୍ ବେଶୀ ବିଶେଷ ଭାବେ ଇଏ କରାଯାଏ?
ନାଇଁ, ସେଗୁଡ଼ା କିଛି କହିବନି।
ସେ କ୍ଷୀରର ମାନ କେତେ ପରିମାଣର ଟ୍ରାଞ୍ଜାକ୍ସନ ସେ ଉପରେ କିଛି ଇନକ୍ୱାରି କରାଗଲା?
ନା, କ୍ଷୀର ନା, ନା।
ଏମିତିରେ ତ ସାର୍, ପ୍ଲାଣ୍ଟ ମ୍ୟାନେଜରଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ରହିଛି।
ସେଗୁଡ଼ା ସିଏ ବୁଝିବେ କରେ। ମୋ ଡାଇରେକ୍ଟର ପଠେଇଛନ୍ତି ଯେଉଁଟା, ମୁଁ ସେଇ ଅନୁସାରେ ତାଙ୍କୁ। ମୁଁ ଭିଡ଼ିଓ ଭାଇରାଲ କଥା କହିପାରିବିନି କିଛି, ସେଗୁଡ଼ା କିଛି ଦେଖିନି। ମୁଁ ଡାଇରେକ୍ଟର ଯାହା ମାଗିଥିଲେ ମୁଁ ସେଇ ଅନୁସାରେ ତାଙ୍କୁ ରିପୋର୍ଟ।